Hi friends, welcome back to our channel Daily News Odia channel. ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି। ତା ବିଷୟରେ ମୁଁ ଆପଣମାନଙ୍କୁ ଆଜି ଜଣାଇବି। ତା ପୂର୍ବରୁ କହି ରଖେ, ଯଦି ଆଜି ପ୍ରଥମ ଥର ପାଇଁ ଆପଣମାନେ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଏହିପରି ଜବ୍ ରିଲେଟେଡ଼୍ ଭିଡ଼ିଓ ପାଇପାରିବେ। ତ ଆପଣମାନେ ତ ଉପରୁ ଦେଖିକି ଜାଣିସାରିଥିବେ ମୁଁ ଏଇଟା ଆପଣମାନଙ୍କୁ କେଉଁ ରିଲେଟେଡ଼୍ ଭିଡ଼ିଓ କହୁଛି। ଯେମିତିକି ଆପଣମାନଙ୍କର ଅମିନ ପୋଷ୍ଟ, ତାପରେ ଆପଣମାନଙ୍କର ଜୁନିୟର କ୍ଲର୍କ, ତାପରେ ଆପଣମାନଙ୍କର ଟାଇପିଷ୍ଟ, ଏହିପରି ଆପଣମାନଙ୍କର ବହୁତ ସାରା ଭ୍ୟାକେନ୍ସି ଆସିଯାଇଛି। ଆଉ ଆପଣମାନଙ୍କର ସବୁଠୁ ବଡ଼ ଖୁସି ଖବର ଯଦି କହିବାକୁ ଯିବି, ତ ଏଇଟା ଆପଣମାନଙ୍କର ଆମ ଓଡ଼ିଶାର ସବୁ ଜିଲ୍ଲାରେ ବାହାରିଛି। ତ ସମସ୍ତେ ଏଥିରେ ଆବେଦନ କରିପାରିବେ। ଏଇଟା ମୁଁ ଯେଉଁ କହିବାକୁ ଚାହୁଁଛି, ୟା ଦେହରେ ମୁଁ ଯାହା ସବୁ କହିବି, ସବୁ ଜିଲ୍ଲା ପିଲାଙ୍କ ପାଇଁ ସବୁ ସେମ୍ ରହିବ। ଯେମିତିକି ଆପଣମାନଙ୍କର ଏଜ୍ ହେଉ କିମ୍ବା ଆପଣମାନଙ୍କର କ୍ୱାଲିଫିକେସନ୍ ରହୁ, ସବୁ ସେମ୍ ରହିବ। କେବଳ ଆପଣମାନଙ୍କର ପୋଷ୍ଟ ୱାଇଜ୍ କିଛି କିଛି ଚେଞ୍ଜ ହେବ। ଧର ଏଇ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର 20ଟା ପୋଷ୍ଟ ଅଛି କି 30ଟା ଅଛି, ତ ଆଉ କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର 35ଟା ଥିବ କି 40ଟା ଥିବ, ଏହିପରି ଖାଲି ଆପଣମାନଙ୍କର ଚେଞ୍ଜ ହେବ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ସେଇ ନୋଟିଫିକେସନ୍ଟା ଦେଖେଇବି। ତା ପୂର୍ବରୁ କହି ରଖେ, ଆପଣମାନେ ଆମ ଚ୍ୟାନେଲକୁ ଗୋଟେ ଚ୍ୟାନେଲର ଏଇ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, Office of the District Judge Puri। ଏଇଟା ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଜଜ୍ ପୁରୀ ତରଫରୁ ଆସିଅଛି। ବାକି ସବୁ ଜିଲ୍ଲାରେ ଆପଣମାନଙ୍କର ଏହିପରି ନୋଟିସ୍ ବାହାରିଛି। ତ ଆପଣମାନଙ୍କ ଜିଲ୍ଲାରେ କ'ଣ କେତେ ସବୁ ଅଛି, ଆପଣମାନେ ଜାଣିବେ। ତାପରେ ଦେଖନ୍ତୁ, ଏଇଟା ଆପଣମାନଙ୍କର କ'ଣ ଆସିଛି, କେଉଁ କେଉଁ ପୋଷ୍ଟ ପାଇଁ। ଦେଖନ୍ତୁ, ଏଇଠି ଲେଖା ହୋଇଛି ଜୁନିୟର କ୍ଲର୍କ ଯେଉଁ ଆପଣମାନଙ୍କର କମ୍ କପିଏଷ୍ଟ, ତାପରେ ଆପଣମାନଙ୍କର ଜୁନିୟର ଟାଇପିଷ୍ଟ, ତାପରେ ଆପଣମାନଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ ସି, ଏହିପରି ଆପଣମାନଙ୍କର ଆସିଛି। ଅମିନ ପୋଷ୍ଟ, ଏଇସବୁ ଆପଣମାନଙ୍କର ଆସିଛି। ତ ଦେଖନ୍ତୁ, ଆପଣମାନଙ୍କର ଏଥିରେ କ'ଣ କେମିତି ରହିଛି ସବୁ ଡିଟେଲ୍ସ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ନେମ୍ ଅଫ୍ the post ଯଦି ଆପଣମାନେ ଦେଖିବେ, ଫାଷ୍ଟ ଆପଣମାନଙ୍କର ଦେଖନ୍ତୁ ଜୁନିୟର କ୍ଲର୍କ ଆଉ ଆପଣମାନଙ୍କର ଯେଉଁ କମ୍ କପିଏଷ୍ଟ, ସେଥିରେ ଆପଣମାନଙ୍କର ସ୍ୟାଲେରୀ ଯଦି ଦେଖିବାକୁ ଯିବା, ସ୍ୟାଲେରୀ ଆପଣମାନଙ୍କର 19,900, ମାନେ 20,000ରୁ ଆପଣମାନଙ୍କର ଷ୍ଟାର୍ଟିଂ। ତ ବଢ଼ି ବଢ଼ି ଆପଣମାନଙ୍କର ସ୍ୟାଲେରୀ 63,200। ଦେଖିପାରୁଥିବେ ଆପଣମାନଙ୍କର କେତେ ଭଲ ସ୍ୟାଲେରୀ ଏଠାରେ ରହିଛି। ଗଭର୍ଣ୍ଣମେଣ୍ଟ ଜବ୍ ମାନେ ଜାଣିଥିବେ, ପରମାନେଣ୍ଟ ସ୍ୟାଲେରୀ ମଧ୍ୟ ବହୁତ ଅଧିକ ଏଠାରେ ରହିଛି। ଆଉ ତ ପୋଷ୍ଟ ଦେଖନ୍ତୁ, ଏଇଥିରେ କାହାର କେତେ ପୋଷ୍ଟ ଅଛି। ୟୁଆର୍ ପାଇଁ ଆପଣମାନଙ୍କର ସାତଟି ପୋଷ୍ଟ, ଏସ୍ ଟି ପାଇଁ ତିନିଟା, ଏସ୍ ସି ପାଇଁ ଦୁଇଟା, SEBC ପାଇଁ ଗୋଟେ, ଟୋଟାଲ୍ ହେଇଯାଉଛି 13ଟା ପୋଷ୍ଟ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଜୁନିୟର ଟାଇପିଷ୍ଟ ଯେଉଁ ଅଛି, ସେଥିରେ ଆପଣମାନଙ୍କର ସ୍ୟାଲେରୀ ଯଦି ଦେଖିବେ, ସେମ୍ 19,900, ମାନେ ଆପଣମାନଙ୍କର ପାଖାପାଖି 20,000। ଆଉ ବଢ଼ି ବଢ଼ି ଆପଣମାନଙ୍କର ଏଇଟା 63,200। ଏଇଟା ଆପଣମାନଙ୍କର ଲେବୁଲ୍ 4ର ସ୍ୟାଲେରୀ ରହିଛି। ଦେଖନ୍ତୁ, ଏଥିରେ ପୋଷ୍ଟ କେତେ ଅଛି ଦେଖିପାରିବେ। ୟୁଆର୍ ପାଇଁ ଗୋଟେ ପୋଷ୍ଟ। ତାପରେ ଆପଣମାନଙ୍କର ନେକ୍ସଟ ଦେଖନ୍ତୁ କ'ଣ ଅଛି ନା ଷ୍ଟେନୋଗ୍ରାଫର ଯେଉଁ ଆପଣମାନଙ୍କର, ସେଥିରେ ଆପଣମାନଙ୍କର ସ୍ୟାଲେରୀ ଯଦି ଦେଖିବେ, 25,000ରୁ ଷ୍ଟାର୍ଟିଂ ହେଉଛି। ଏତେ ବହୁତ ଭଲ ସ୍ୟାଲେରୀ। 25,000 ନୁହେଁ, 25,500ରୁ ଆପଣମାନଙ୍କର ସ୍ୟାଲେରୀ ଷ୍ଟାର୍ଟିଂ ହେଉଛି, କାହିଁକିନା ଏଇଟା ଲେବୁଲ୍ 7ର ରହିଛି। ଦେଖନ୍ତୁ, ଏଇଟା ବଢ଼ି ବଢ଼ି ଆପଣମାନଙ୍କର 81,100 ପର୍ଯ୍ୟନ୍ତ ଯାଇପାରିବ। ପୋଷ୍ଟ ଯଦି ଦେଖିବେ, ଏଥିରେ ଆପଣମାନଙ୍କର ଏସ୍ ଟି ପିଲାଙ୍କର ଦୁଇଟା ପୋଷ୍ଟ ଅଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଅମିନରେ ଦେଖନ୍ତୁ ସ୍ୟାଲେରୀ 21,700। ଏଥିରେ ମଧ୍ୟ ଆପଣମାନଙ୍କର ବହୁତ ଭଲ ସ୍ୟାଲେରୀ। ଏଇଟା ଆପଣମାନଙ୍କର ବଢ଼ି ବଢ଼ି 69,100 ପର୍ଯ୍ୟନ୍ତ ରହିଛି। ଏଇଟା ଆପଣମାନଙ୍କର ଲେବୁଲ୍ 5ର ସ୍ୟାଲେରୀ। ୟୁଆର୍ ପାଇଁ ଏଥିରେ ଆପଣମାନଙ୍କର ଦୁଇଟି ପୋଷ୍ଟ ଅଛି, ଏସ୍ ଟି ପାଇଁ ଗୋଟେ, ଏସ୍ ସି ପାଇଁ ଗୋଟେ ଏବଂ SEBC ପିଲାଙ୍କ ପାଇଁ ଗୋଟେ। ଟୋଟାଲ୍ ପୋଷ୍ଟ ଯଦି ଦେଖିବେ, ଆପଣମାନଙ୍କର ପାଞ୍ଚଟା ହେଉଛି। ତାପରେ ଆମେ ଦେଖିବା ଆପଣମାନଙ୍କର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଜୁନିୟର କ୍ଲର୍କ କମ୍ କପିଏଷ୍ଟ, ତାପରେ ଆପଣମାନଙ୍କର ଜୁନିୟର ଟାଇପିଷ୍ଟ ଆଉ ଆପଣମାନଙ୍କର ଷ୍ଟେନୋଗ୍ରାଫର ରହିଛି, ସେଥିପାଇଁ ଆପଣମାନଙ୍କର candidate must be citizen of India। ଆପଣମାନେ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର। ଏଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରେ ଆପଣମାନେ କ'ଣ ନା ଆପଣମାନେ +3 ଯଦି ପାସ୍ କରିଥିବେ, ତାହେଲେ ଏଥିରେ ଆବେଦନ କରିପାରିବେ। ସେମିତି କିଛି ନାହିଁ ଯେ ଆପଣ ସାଇନ୍ସ କରିଥିବେ କି ଆର୍ଟ୍ସ କରିଥିବେ କି କମର୍ସ କରିଥିବେ, ଯେଉଁ ବି ଷ୍ଟ୍ରିମ୍ ହେଉ, ଯଦି କେବଳ +3 ଆପଣ ପାସ୍ କରିଛନ୍ତି, ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, must at least have pass diploma in computer application। ଆପଣମାନେ ଯଦି କମ୍ପ୍ୟୁଟର ସେ DCA ହେଉ କିମ୍ବା PGDCA, କେଉଁ ବି କୋର୍ସ କରିଥିବେ, କମ୍ପ୍ୟୁଟର କୋର୍ସ କରିଥିବେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। Must be over 18 year and below 38 year of age। ଆପଣମାନଙ୍କର ମିନିମମ୍ 18 ବର୍ଷରୁ ମ୍ୟାକ୍ସିମମ୍ 38 ଇୟର୍ ଭିତରେ ଯଦି ହେଇଥିବ, ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନେ ଏଠି ଦେଖନ୍ତୁ, must be able to speak, read and write Odia। ଆପଣମାନେ ଓଡ଼ିଆ କହିପାରୁଥିବେ, ତାପରେ ଲେଖିପାରୁଥିବେ, ତାହେଲେ ପଢ଼ିପାରୁଥିବେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତା ସହ ଆପଣ ଓଡ଼ିଆ ଷ୍ଟାଣ୍ଡାର୍ଡ଼ର ଯଦି ଯେଉଁ ଆପଣମାନଙ୍କର ଗୋଟେ 10thରେ ସବଜେକ୍ଟ ଥିବ, ତାହେଲେ ଆପଣମାନେ ଓଡ଼ିଆ ଯଦି ରଖିକି ପାସ୍ କରିଥିବେ, ଏଥିରେ ଆବେଦନ କରିପାରିବେ। ଆମ ଓଡ଼ିଶା ପିଲା ତ ପ୍ରାୟ ସବୁ ଓଡ଼ିଆ ରଖିକି ହିଁ ପଢ଼ିଥାନ୍ତି। ନେକ୍ସଟ ଦେଖିବା ଆପଣମାନଙ୍କର କ'ଣ ଅଛି। ଅମିନ ପୋଷ୍ଟ ପାଇଁ ସେହିପରି ଆପଣମାନେ ଏଇଠି ଦେଖିପାରିବେ, ଇଣ୍ଡିଆର ଆପଣମାନେ ସିଟିଜେନ୍ ହେଇଥିବା ଦରକାର। ଆପଣ ଯଦି ଦଶମ ପାସ୍ କରିଥିବେ, ତାହେଲେ ଏଥିରେ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର କ'ଣ ନା ଆପଣମାନେ ଯଦି RI training ନେଇଥିବେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। Must have knowledge in computer application। ଏଥିରେ ମଧ୍ୟ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ୍ ଥିବା ଦରକାର, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଥିରେ ମଧ୍ୟ ସେମ୍ ରହିଛି, ଏଜ୍ ଆପଣମାନଙ୍କର 18ରୁ 38 ଇୟର୍ ଭିତରେ ଯଦି ଆପଣମାନଙ୍କୁ ହେଇଥିବ, ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଥିରେ ମଧ୍ୟ ଆପଣମାନଙ୍କର ଓଡ଼ିଆ କହିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର, ଆପଣଙ୍କର କ୍ୟାରେକ୍ଟର ଗୁଡ଼୍ ହେଇଥିବା ଦରକାର। ତାପରେ ଆପଣମାନଙ୍କର ଯଦି ଏକ୍ଜାମିନେସନ୍ ଫି ଦେଖିବା, କୌଣସି ବି ଏକ୍ଜାମିନେସନ୍ ଫି ଆପଣମାନଙ୍କୁ ଏଠାରେ ଦେବାକୁ ପଡ଼ିବ ନାହିଁ। ଏଠାରେ ଆପଣମାନଙ୍କର କାହାର ବି ଏକ୍ଜାମିନେସନ୍ ଫି ନାହିଁ। ତାପରେ ନେକ୍ସଟ ଦେଖିବା ଆପଣମାନଙ୍କର, ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ଯେଉଁ ଆପଣମାନଙ୍କର ରହିଥିଲା, ପ୍ରୋସେସ୍ ଅଫ୍ ସିଲେକ୍ସନ୍ ଯଦି ଦେଖିବା ଆପଣମାନଙ୍କର, ଦେଖନ୍ତୁ, ପାର୍ଟ 1 ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ହେବ। ଦେଖନ୍ତୁ, ସବଜେକ୍ଟ ଆପଣମାନଙ୍କର କ'ଣ କ'ଣ ଅଛି: English, arithmetic, general knowledge, computer science test, ଯେଉଁଟା ଆପଣମାନଙ୍କର ପ୍ରାକ୍ଟିକାଲ୍। ଇଂଲିଶରୁ ଆପଣମାନଙ୍କର 100ଟା କୋଶ୍ଚିନ୍ ଆସିବ, 2 ଘଣ୍ଟା ସମୟ ଦିଆଯିବ। ଆରିଥମେଟିକ୍ ମାନେ ଆପଣମାନଙ୍କର ଗଣିତ ଯେଉଁ, ସେଥିରୁ ମଧ୍ୟ ଆପଣମାନଙ୍କର 100ଟା କୋଶ୍ଚିନ୍ ଆସିବ, ଗୋଟେ ଘଣ୍ଟା ସମୟ ଦିଆଯିବ। ଜେନେରାଲ ନଲେଜରୁ ଆପଣମାନଙ୍କର 100ଟା କୋଶ୍ଚିନ୍ ଆସିବ, ଗୋଟେ ଘଣ୍ଟା ଦିଆଯିବ। ନେକ୍ସଟ ଆପଣମାନଙ୍କର କମ୍ପ୍ୟୁଟର ସାଇନ୍ସ ଯେଉଁ ଟେଷ୍ଟ ଆପଣମାନଙ୍କର ପ୍ରାକ୍ଟିକାଲ, ସେଥିରୁ ମଧ୍ୟ ଆପଣମାନଙ୍କର 100ଟା କୋଶ୍ଚିନ୍, ଗୋଟେ ମାର୍କ ସମୟ ଦିଆଯିବ। ତାପରେ ଆପଣମାନଙ୍କର ଏଇଟା ଗଲା ପାର୍ଟ 2, ଯେଉଁଟା ଆପଣମାନଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ। ନେକ୍ସଟ ଦେଖିବା ଆପଣମାନଙ୍କର ପାର୍ଟ 3ରେ ଭାଇବା ହେବ, ସେଥିରେ ଆପଣମାନଙ୍କର 45 ମାର୍କର ରହିବ। ତାପରେ ଆମେ ଯଦି ଦେଖିବା ଆପଣମାନଙ୍କର ଜୁନିୟର ଟାଇପିଷ୍ଟ ଆଣ୍ଡ ଷ୍ଟେନୋଗ୍ରାଫର ଯେଉଁ ରହିଛି, ସେଥିରେ ଆପଣମାନଙ୍କର ପାର୍ଟ 1ରେ ରିଟିନ୍ ଏକ୍ଜାମ୍ ହେବ, ଯେଉଁଥିରେ ଆପଣମାନଙ୍କର ଦେଖନ୍ତୁ, କ୍ୱେଶ୍ଚିନ୍ ଇଂଲିଶ ଆସିବ, ତାପରେ 100 ମାର୍କର 2 ଘଣ୍ଟା ସମୟ ଦିଆଯିବ। ପାର୍ଟ 2ରେ ଆପଣମାନଙ୍କର ଦେଖନ୍ତୁ, ପାର୍ଟ 2ରେ ଆପଣମାନଙ୍କର ଟାଇପ୍ ରାଇଟିଂ ଟେଷ୍ଟ ହେବ, ଯେଉଁଟା କମ୍ପ୍ୟୁଟର ସିଷ୍ଟମରେ, ସେଟା ଆପଣମାନଙ୍କର 50 ମାର୍କ ରହିବ, 15 ମିନିଟ୍ ସମୟ ଦିଆଯିବ। ଆଉ ଆପଣମାନଙ୍କର ଏଇଟା ରହିଥିଲା ଷ୍ଟେନୋଗ୍ରାଫର ପାଇଁ। ତାପରେ ଆପଣମାନଙ୍କର ଏଠି ଯେଉଁ ଜୁନିୟର ଟାଇପିଷ୍ଟ ପାଇଁ ମଧ୍ୟ ଟାଇପ୍ ରାଇଟିଂ ଟେଷ୍ଟ ହେବ କମ୍ପ୍ୟୁଟରରେ, ସେଇଟା ମଧ୍ୟ ଆପଣମାନଙ୍କର 50 ମାର୍କ ରହିବ, 10 ମିନିଟ୍ ପାଇଁ। ପାର୍ଟ 3ରେ ଆପଣମାନଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେବ ପ୍ରାକ୍ଟିକାଲ, ଯେଉଁଟା 100 ମାର୍କର, ଗୋଟେ ଘଣ୍ଟା ସମୟ। ତାପରେ ଆପଣମାନଙ୍କର ଭାଇବା 35 ମାର୍କର ରହିବ। ତ ଆପଣମାନେ ଏଇଠି ଡିଟେଲ୍ସରେ ଦେଖିପାରୁଥିବେ। ବାକି ରହିଲା ଆପଣମାନଙ୍କର ଯେଉଁ ଅମିନ, ସେଥିରେ ଆପଣମାନଙ୍କର ପାର୍ଟ 1ରେ ଯେଉଁ ଏକ୍ଜାମ୍ ହେବ ଇଂଲିଶ, ଆରିଥମେଟିକ୍, ତାପରେ ଆପଣମାନଙ୍କର ଟେକ୍ନିକାଲ୍ ନଲେଜ୍, ଏସବୁ ଆପଣମାନେ ଦେଖନ୍ତୁ କେତେ ମାର୍କ ରହିଛି, 100, 150 ମାର୍କ ରହିଛି। 2 ଘଣ୍ଟା ସମୟ, ଏଇଟା ଆପଣମାନଙ୍କର ଗୋଟେ ଘଣ୍ଟା, ଏଇଟା 30 ମିନିଟ୍ ସମୟ ଦିଆଯିବ। ପାର୍ଟ 2ରେ ଆପଣମାନଙ୍କର ଟେକ୍ନିକାଲ୍ ନଲେଜ୍ ଯେଉଁ ରହିଛି, ସେଥିରୁ ଆପଣମାନଙ୍କର 50 ମାର୍କ ଆସିବ, 30 ମିନିଟ୍ ସମୟ ଦିଆଯିବ। ପାର୍ଟ 3 ଯେଉଁ ଆପଣମାନଙ୍କର ରହିଛି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଯେଉଁ ପ୍ରାକ୍ଟିକାଲ୍, ଆପଣମାନଙ୍କର 50 ମାର୍କ, 30 ମିନିଟ୍ ସମୟ ଦିଆଯିବ। ପାର୍ଟ 4ରେ ଆପଣମାନଙ୍କର ଭାଇବା ହେବ, 35 ମାର୍କ ରହିଛି। ଏଇଠି ଆପଣମାନେ ସିଲାବସ୍ ଦେଖିପାରିବେ, ଟୋଟାଲ୍ କାହାର କେତେ କ'ଣ ରହିଛି, ଏହିପରି ଭାବେ ଆପଣ ଡିଟେଲ୍ସ ଦେଖିବେ। ଲାଷ୍ଟ ଡେଟ୍ ଦେଖନ୍ତୁ, last date of receipt on application ଆପଣମାନଙ୍କର ରହିଛି 29/8/2023, 5ଟା PM ପୂର୍ବରୁ ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନଙ୍କୁ ସେଣ୍ଡ କରିବାକୁ ପଡ଼ିବ। କେଉଁଠିକି ନା ଆପଣମାନଙ୍କର ଏଇଟା ମୁଁ ପୁରୀ ଡିଷ୍ଟ୍ରିକ୍ଟର କହୁଛି, ତ ଏଇଠି ଆପଣମାନଙ୍କର ଦିଆଯାଇଛି www.puri.nic.in। ଆପଣମାନେ ସେମିତି ସବୁ ଡିଷ୍ଟ୍ରିକ୍ଟର ଆପଣମାନଙ୍କର ଦିଆଯାଇଥିବ, ସେଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କରିପାରିବେ। ନେକ୍ସଟ ଦେଖିବା ଆପଣମାନଙ୍କର କ'ଣ ରହିଛି। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଗୋଟେ ଫର୍ମ ଦିଆହେଇଛି। ଫର୍ମଟି ଆପଣମାନେ ଫିଲ୍ଅପ୍ କରିକି ସେଣ୍ଡ କରିବେ। ଏଇଠି ଦିଆଯାଇଛି କ୍ୟାଣ୍ଡିଡେଟ୍ ନେମ୍, ଫାଦର୍ସ ନେମ୍, ତାପରେ ଆପଣ ଫଟୋ ଏଇଠି ଲଗାଇବେ, marital status, sex, male, female ଯାହା ଲେଖିବେ ଆପଣମାନେ।
ତାପରେ ଏଇଠି HSCରେ କେତେ ଥିଲା, ତାପରେ ଆପଣମାନଙ୍କ +2 ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ନେଇଥିଲେ, +3 କ'ଣ ନେଇଥିଲେ, କେଉଁ ୟୁନିଭର୍ସିଟିରୁ ଆସିଛନ୍ତି, ପାସ୍ ଇୟର୍ କେବେ, ଆପଣମାନଙ୍କର ଗ୍ରେଡ଼୍ ଥିଲା, ପରସେଣ୍ଟ କେତେ ଥିଲା, ଏସବୁ ଡିଟେଲ୍ସ ଆପଣମାନେ ଫିଲ୍ଅପ୍ କରିବେ। ସେଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏଇ ଡେଟ୍ ଭିତରେ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ତ ଏହା ଥିଲା ଆଜିର ଆପଣମାନଙ୍କର ଯେଉଁ ଅମିନ ଆଉ ଆପଣମାନଙ୍କର ଜୁନିୟର କ୍ଲର୍କ ଏଇସବୁର ଫୁଲ୍ ଡିଟେଲ୍ସ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ଡାଉଟ୍ କ୍ଲିୟର୍ କରିଥିବି। ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଥାଏ, ତ ଆମ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ରହୁଛି, thank you.